ପରୀକ୍ଷା ଖାତା ମୂଲ୍ୟାୟନକାରୀଙ୍କ ବଢ଼ିବ ପାଉଣା। ସେହିପରି ପ୍ରଶ୍ନ ପ୍ରସ୍ତୁତକାରୀଙ୍କର ମଧ୍ୟ ପାଉଣା ବଢ଼ିବ। 15ଟି କଲେଜକୁ ନେଇ ହେବ ଗୋଟିଏ ମୂଲ୍ୟାୟନ କେନ୍ଦ୍ର। ପରୀକ୍ଷା ସଂସ୍କାର ନେଇ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ପରୀକ୍ଷା ଖାତା ମୂଲ୍ୟାୟନକାରୀ ପୂର୍ବରୁ ଗୋଟିଏ ଖାତା ପିଛା 15ରୁ 20 ଟଙ୍କା ପାଉଥିଲେ, ଏବେ ସେମାନଙ୍କୁ 30 ଟଙ୍କା ମିଳିବ। ସେହିପରି ପ୍ରଶ୍ନ ପ୍ରସ୍ତୁତକାରୀଙ୍କୁ 500 ଟଙ୍କା ବଦଳରେ ମିଳିବ 1000 ଟଙ୍କା। ସମସ୍ତ ବିଶ୍ୱବିଦ୍ୟାଳୟ କୁଳ ସଚିବ, ପରୀକ୍ଷା ନିୟନ୍ତ୍ରକଙ୍କ ସହ ଆଲୋଚନା ପରେ ବିଭାଗୀୟ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଠିକ୍ ସମୟରେ ପାଠପଢ଼ା, ପରୀକ୍ଷା ଓ ପରୀକ୍ଷା ଫଳ ପ୍ରକାଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଆଲୋଚନା ଭିତରେ ଗୋଟେ କଥା ଦେଖାଗଲା ଯେ ଯେଉଁମାନେ କୋଶ୍ଚିନ୍ ସେଟ୍ କରୁଛନ୍ତି, ଯେଉଁମାନେ କୋଶ୍ଚିନ୍ ସେଟର, ସେମାନଙ୍କୁ ବହୁତ କମ୍ ପଇସା ଦିଆଯାଉଛି। ଏତେ କମ୍ ପଇସାରେ ସେ କାମ କରିପାରିବେନି, ତେଣୁ ତାକୁ କେମିତି ବଢ଼ାଯିବ। ଆଉ ଯେଉଁମାନେ ଏକ୍ଜାମିନର୍ସ, ଯେଉଁମାନେ ଖାତା ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଖାତା ଦେଖିବା ପିଛା ବହୁତ କମ୍ ପଇସା ଦିଆହେଉଥିଲା, ଯେଉଁଥିରେ କି ଆମର ଖାତା ଦେଖା ମଧ୍ୟ ବିଳମ୍ବ ହେଉଥିଲା। ତାଙ୍କର ମଧ୍ୟ ପଇସା ବଢ଼ିବାର ଚିନ୍ତା କରାଯାଉଛି। ତାପରେ ଇଭାଲୁଏସନ୍ ସେଣ୍ଟର, ଧରନ୍ତୁ ସମ୍ବଲପୁର ୟୁନିଭର୍ସିଟିରେ 240 କଲେଜ ଅଛି। ସେ କହିଲେ ଆମର 7ଟା ଇଭାଲୁଏସନ୍ ସେଣ୍ଟର। ଏତେ କମ୍ ଇଭାଲୁଏସନ୍ ସେଣ୍ଟରରେ ଏତେ ଶୀଘ୍ର ଖାତା ଦେଖା ସମ୍ଭବ ହେଇପାରିବନି। ତେଣୁକରି ଇଭାଲୁଏସନ୍ ସେଣ୍ଟର କେତେ ଅଧିକା ବଢ଼ାଯାଇପାରିବ। 15ଟା କଲେଜକୁ ନେଇ ଗୋଟେ ଗୋଟେ ଇଭାଲୁଏସନ୍ ସେଣ୍ଟର କଲେ ଖାତା ଦେଖାଟା ଶୀଘ୍ର ସରିବ, ରେଜଲ୍ଟ ବାହାର କରିବା ଶୀଘ୍ର ହେବ। ତେଣୁ ଏଇଭଳି ଅନେକ ଗୁଡ଼ିଏ ଆଲୋଚନା ବର୍ତ୍ତମାନ କରାଯାଇଛି। ଆମେ ଭାବୁଛୁ ତାକୁ ଷ୍ଟ୍ରିମଲାଇନ୍ କରିବୁ, ଷ୍ଟ୍ରେଙ୍ଗଦେନ୍ କରିବୁ, ରେଜଲ୍ଟ ପବ୍ଲିକେସନ୍ ପାଇଁ, ଏକ୍ଜାମିନେସନ୍ ପାଇଁ, କୋର୍ସେସ୍ ଷ୍ଟଡି ପାଇଁ, ଆଡ଼ମିସନ୍ ପାଇଁ। ତାପରେ କେଉଁ ୟୁନିଭର୍ସିଟି କେତେ ପଇସା କେଉଁ ଫଣ୍ଡରେ ଅଛି ଏବଂ ଖର୍ଚ୍ଚ କାହିଁକି ହେଇନି, ୟୁଟିଲାଇଜେସନ୍ କାହିଁକି ହେଉନି, ତାପରେ ମଧ୍ୟ କଡ଼ାକଡ଼ି ଭାବରେ ଆଲୋଚନା ହେଉଛି ଏବଂ ରେଜିଷ୍ଟ୍ରାରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି ଆଡମିନିଷ୍ଟ୍ରେସନକୁ ଆହୁରି କଡ଼ାକଡ଼ି କରିବା ପାଇଁ।
ଆମେ ଛାତ୍ରଛାତ୍ରୀମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେବୁ, ଯେଉଁ ପାଠ ପଢ଼ା ହେଉଛି ତାହା ଆପଣଙ୍କୁ ବୋଧଗମ୍ୟ ହେଉଛି ନା ନାହିଁ, ଆଉ ଅଧିକ କ'ଣ କିପରି ଭାବରେ ସହର ଭାବରେ କରାଯାଇପାରିବ। ତେଣୁ ଯିଏ ଶିକ୍ଷା ଦେଉଛନ୍ତି ଗୋଟିଏ ବାଟ, ଯିଏ ଶିକ୍ଷା ନେଉଛନ୍ତି ଛାତ୍ରଛାତ୍ରୀମାନେ, ଅଧିକ କ'ଣ କରାଯାଇପାରିବ ଆକୁ, ସେଥିପାଇଁ ତାଙ୍କଠାରୁ ଫିଡ଼ବ୍ୟାକ୍ ନେବା ପାଇଁ କହୁଛୁ ଆମେ।